Hi guys, this is Habibur sir from Math Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10ରେ ଯେଉଁ ଅଙ୍କନ ଚାପ୍ଟର ଅଛି, ଆମେ ସେଇ ଅଙ୍କନ ଚାପ୍ଟର ଉପରେ ଆମେ ଫୋକସ୍ କରିବୁ। କାହିଁକି ନା ବହୁତ ପିଲା ଅଛନ୍ତି ଯେଉଁମାନେ ଅଙ୍କନ ଚାପ୍ଟରକୁ ଭୟ କରନ୍ତି। ସେମାନେ ଭାବନ୍ତି ଏଇ ଯେଉଁ ଅଙ୍କନ କରିବା ଏଇଟା ଭାରି କଷ୍ଟ, ଏଇଟା ଆମ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ ସେଇ କ୍ଲାସ୍ 10ର ଯେଉଁ ଅଙ୍କନ ଚାପ୍ଟର ଅଛି, ସେଇ ଅଙ୍କନ ଚାପ୍ଟର 6Aରୁ ମୁଁ ବର୍ତ୍ତମାନ ଆରମ୍ଭ କରିବି। ମୁଁ ବହୁତ ସରଳ ଭାଷାରେ ସେଇ ଅଙ୍କନ କରିକି ଦେଖେଇବି, ଯେଉଁଟାକି ନିଜେ ଫିଲ୍ କରିବେ ଯେ ପ୍ରକୃତରେ ଅଙ୍କନ ହେଉଛି ବହୁତ ସହଜ ଆଉ ଅଙ୍କନ ଉପରୁ ଆପଣଙ୍କର ଭୟଟା ପୁରା ଉଠିଯିବ। ତେଣୁକରି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯିବେ। ଶେଷରେ ନିଶ୍ଚିତ ଭାବରେ ଆପଣ ଫିଲ୍ କରିବେ ଯେ ପ୍ରକୃତରେ ଅଙ୍କନ ହେଉଛି ସହଜ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଏ ମ୍ୟାଥ୍ ଉପରେ ବା ଅଙ୍କନ ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ମ୍ୟାଥ୍ ଉପରେ ଅପଡ଼େଟ୍ ହେଇପାରିବେ। ଚାଲନ୍ତୁ, ଚାପ୍ଟର 6Aରେ ଯେଉଁ ଅଙ୍କନ ଉପରେ ଆକ୍ଟିଭିଟି ଦିଆଯାଇଛି, ଆମେ ତାରି ଉପରେ ଫୋକସ୍ କରିବୁ। ଦେଖନ୍ତୁ, ଫାର୍ଷ୍ଟ ନମ୍ବର ଲେଖାଯାଇଛି, ତ୍ରିଭୁଜ ABCରେ BC is equal to 6 centimetre, MA, ତାମାନେ ଏ କୋଣର ମେଜରମେଣ୍ଟ ହେଉଛି 45 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଇଏ ଅଙ୍କନ କରିବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ କୋଶ୍ଚେନ୍ ପଢ଼ିବେ। କୋଶ୍ଚେନ୍ ପଢ଼ିଲା ପରେ ଆପଣ ଫାର୍ଷ୍ଟ ଗୋଟେ ରଫ୍ ଚିତ୍ର ଅଙ୍କନ କରିବେ। ଏ ରଫ୍ ଚିତ୍ରରେ ଯାହା ଆପଣଙ୍କ ଦରକାର, ଆପଣ ସେଗୁଡ଼ିକ ଆଡ଼ଜଷ୍ଟ କରିବେ। ଏହି ରଫ୍ ଚିତ୍ରଟି କମ୍ପ୍ଲିଟ୍ ହେଇସାରିଲା ପରେ ସେହି ରଫ୍କୁ ଦେଖିକି ଆପଣ ଗୋଟେ ଫେୟାର ଚିତ୍ର କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କୋଶ୍ଚେନ୍ ଅନୁସାରେ ଆମେ ବର୍ତ୍ତମାନ ଗୋଟେ ରଫ୍ କରିବୁ। ଫାର୍ଷ୍ଟ ସେ କହୁଛି ଯେ ABC ତ୍ରିଭୁଜ ଆମେ ଫାର୍ଷ୍ଟ ଡ୍ର କରିବୁ। ତାମାନେ ଏଇଟା ହେଲା ଆମର ABC ତ୍ରିଭୁଜ। ଏଇ ତ୍ରିଭୁଜର ଆପଣ ଫାର୍ଷ୍ଟ ନାମକରଣ କରନ୍ତୁ। ଏଠି ଲେଖା ହେଇଛି BC ହେଉଛି 6 ସେଣ୍ଟିମିଟର। ସବୁବେଳେ ଭୂମିକୁ ତଳକୁ ଆଣିବାକୁ ଚେଷ୍ଟା କରିବେ। ତାମାନେ ଏଇଟା ହେଲା ଆମର BC, ତାମାନେ ଏଇଟା ଆମର କ'ଣ ହେଲା ନା ଏ, ତାମାନେ ABC ତ୍ରିଭୁଜ ଆମର ହେଇଗଲା। ଦେଖନ୍ତୁ, BC କହୁଛି 6 ସେଣ୍ଟିମିଟର, ତାମାନେ ଏଇଟା ହେଲା ମୋର କେତେ ନା 6 ସେଣ୍ଟିମିଟର। ତାପରେ କହୁଛି ମେଜରମେଣ୍ଟ ଏ, ତାମାନେ ଏ କୋଣର ପରିମାଣ ହେଉଛି କେତେ? 45 ଡିଗ୍ରୀ। ତାମାନେ ଏଇଟା ହେଉଛି ମୋର 45 ଡିଗ୍ରୀ। ତାପରେ କହୁଛି ଏ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତ୍ରିଭୁଜର ପରିବୃତ୍ତ ଅଙ୍କନ କର ମାନେ ହେଉଛି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁକୁ ବେସ୍ କରିକି ବାହାରେ ଆମେ କ'ଣ କରିବୁ ନା ଗୋଟେ ବୃତ୍ତ ଅଙ୍କନ କରିବୁ। ଦେଖନ୍ତୁ, ଏଇଟା ହେଲା ଆମର ଗୋଟେ ପରିବୃତ୍ତ ହେଇଗଲା। ଏଇ ଯେଉଁ ଆମେ ABC ତ୍ରିଭୁଜ ଉପରେ ଆମେ ଗୋଟେ ପରିବୃତ୍ତ ଅଙ୍କନ କଲୁ, ତାମାନେ ଫାର୍ଷ୍ଟ ଆମର କ'ଣ କାମ ହେଉଛି ଯେ ABC ତ୍ରିଭୁଜ କରିବୁ, ତାପରେ ଆମେ କ'ଣ କରିବୁ? ତା ଉପରେ ଗୋଟେ ପରିବୃତ୍ତ ଅଙ୍କନ କରିବୁ। ଦେଖନ୍ତୁ, ଫାର୍ଷ୍ଟ ଆମେ ଯେ ABC ତ୍ରିଭୁଜ ଅଙ୍କନ କରିବୁ, ଏ ABC ତ୍ରିଭୁଜ ଅଙ୍କନ କରିବା ପାଇଁ ଆମର କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ସବୁ ଅଛି? ABC ତ୍ରିଭୁଜ ଅଙ୍କନ କରିବା ପାଇଁ ଆମର ତିନୋଟି ରିକ୍ୱାରମେଣ୍ଟ ଦରକାର। ସେ ତିନିଟା ରିକ୍ୱାରମେଣ୍ଟ କ'ଣ ନା ଦେଖନ୍ତୁ, ଆଇଦର ଆମର ତିନୋଟି ବାହୁ ଥିବା ଦରକାର, କିମ୍ବା ଆମର ଦୁଇଟା ବାହୁ ଗୋଟେ କୋଣ ଥିବା ଦରକାର, ନଚେତ୍ ଦୁଇଟା କୋଣ ଆମର ଗୋଟେ ବାହୁ ଥିବା ଦରକାର। ଯଦି ତିନୋଟି ପାର୍ଟସ୍ ଆମର ଦେଇଥିବ, ଆଇଦାର ଦୁଇଟା କୋଣ ଗୋଟେ ବାହୁ, କି ଦୁଇଟା ବାହୁ ଗୋଟେ କୋଣ, କିମ୍ବା ତିନୋଟି ବାହୁ, ତାହେଲେ ଆମେ କ'ଣ କରିବୁ ନା ତ୍ରିଭୁଜ ଆମେ ଅଙ୍କନ କରିଦେବୁ। କିନ୍ତୁ ଏ କେସ୍ରେ ଦେଖନ୍ତୁ, ଆମର କ'ଣ ଦିଆଯାଇଛି ନା ଗୋଟେ ଭୂମି ଦିଆଯାଇଛି ଏବଂ ଗୋଟେ ଶୀର୍ଷବିନ୍ଦୁ ଦିଆଯାଇଛି। ଭୂମି ସହିତ ଆମର ଏ ଦୁଇଟା ବାହୁର ଦୈର୍ଘ୍ୟ ଦିଆଯାଇ ନାହିଁ। ଯଦି ଭୂମି ସହିତ ଏ ଦୁଇଟା ବାହୁର ଦୈର୍ଘ୍ୟ ଦିଆଯାଇ ନାହିଁ, ତାମାନେ ଭୂମିକୁ ଲାଗିକି କୋଣ ନାହିଁ କି ବାହୁର ଦୈର୍ଘ୍ୟ ନାହିଁ, ତାମାନେ ଏ ତ୍ରିଭୁଜକୁ ଅଙ୍କନ କରିବା ଏତେ ସହଜ ନୁହେଁ। ତେଣୁକରି ଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ ଏକ୍ସଟ୍ରା କିଛି ସପୋର୍ଟ ଦରକାର ପଡ଼ିବ। ଏକ୍ସଟ୍ରା ସପୋର୍ଟ ମାନେ ହେଉଛି, ସପୋଜ ଆମର ଗୋଟେ ଘର ଅଛି, ତାମାନେ ଏଇଟା ହେଲା ମୋର ଗୋଟେ ଘର। ଏ ଘରର ଛାତ ଉପରକୁ ଚଢ଼ିବା ପାଇଁ ଆମର କ'ଣ ଦରକାର ନା ଆମର ଗୋଟେ ସିଡ଼ି ଦରକାର। ଯଦି ଆମର ଏ ଛାତକୁ ଚଢ଼ିବା ପାଇଁ ଆମର ସିଡ଼ି ନାହିଁ, ତାହେଲେ ଆମେ କ'ଣ କରିବୁ? ଆମେ କାଠର କି ବାଉଁଶ ପକେଇକି ଆମେ ଗୋଟେ ସିଡ଼ି ତିଆରି କରିବୁ। ସିଡ଼ି ତିଆରି କଲା ପରେ ଆମେ କ'ଣ କରିବୁ ନା ଛାତ ଉପରକୁ ଆମେ ଚଢ଼ିବୁ। କାହିଁକି ନା ଯେହେତୁ ଏ ଷ୍ଟେପ୍ ନାହିଁ ବା ପାହାଚ ନାହିଁ। ସେହିପରି ଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମର ଯାହା ଯାହା ରିକ୍ୱାରମେଣ୍ଟ ସବୁ ଅଛି, ସେ ରିକ୍ୱାରମେଣ୍ଟସ୍ ନାହିଁ। ତେଣୁକରି ଆମକୁ କିଛି ଏକ୍ସଟ୍ରା ଅଙ୍କନ କରିବାକୁ ପଡ଼ିବ। ସେଇ ଏକ୍ସଟ୍ରା ସପୋର୍ଟ, ସେଇ ଏକ୍ସଟ୍ରା ଅଙ୍କନ କଲା ପରେ ଏ ତ୍ରିଭୁଜ ଅଙ୍କନ ହେବା ସମ୍ଭବ ହେଇପାରିବ। ଏଇଠି ମୁଁ ଆଉ ଥରେ ମନେ ପକାଇ ଦେଉଛି ଯେ ଅଙ୍କନ ହେଉଛି ବହୁତ ସହଜ। ସହଜ କେତେବେଳେ? ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଥିବ, ଆପଣ ଭଲ ଭାବରେ ତାକୁ ବୁଝିବେ। ଯଦି ତାକୁ ଆପଣ ରଟା ମାରିବେ କି ମୁଖସ୍ଥ କରିବେ ଯେ ହଁ, ଏମିତି ଏମିତି ନମ୍ବର ସବୁ ଅଛି, ୟାର ଅଙ୍କନ ଏମିତି ହେବ, ଯଦି ସେଇ କୋଶ୍ଚେନଟା ପରୀକ୍ଷାରେ ନ ଆସିଲା, ତାହେଲେ ଆପଣ ପାରିବେ ନାହିଁ। ତେଣୁକରି ଆପଣ ଫାଷ୍ଟ କନସେପ୍ଟ କ୍ଲିୟର କରନ୍ତୁ। ଆପଣ ଫାଷ୍ଟ ଦେଖନ୍ତୁ ଯେ କ'ଣ ଦିଆଯାଇଥିଲା, ଚିତ୍ରଟା କିପରି ହେଇଛି।
ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ଏକ୍ଜାମରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣ ତାକୁ ସହଜରେ ଆଟେମ୍ପ୍ଟ ନେଇପାରିବେ। ତେଣୁକରି ମୁଁ ସବୁବେଳେ ଚାହେଁ ପିଲାଙ୍କର କନସେପ୍ଟକୁ କ୍ଲିୟର କରିବା ପାଇଁ, ଯେ କ୍ୱେଶ୍ଚନ୍ ଯାହା ବି ଦେଉ ମୁଁ ନିଜେ ଆଟେମ୍ପ୍ଟ ନେଇପାରିବି। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ କନସେପ୍ଟ କ୍ଲିୟର କରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ କ'ଣ ଏକ୍ସଟ୍ରା ସପୋର୍ଟ ନେବି ବା ଏକ୍ସଟ୍ରା କ'ଣ କାମ ସବୁ ମୁଁ କରିବି। ଦେଖନ୍ତୁ, ଏଇ ତ୍ରିଭୁଜର ଏଇଟା ଗୋଟେ ଦିଆଯାଇଛି ପରିବୃତ୍ତ, ତାମାନେ ଏଇଠି ନିଶ୍ଚିତ ଭାବରେ ଗୋଟେ ମୋର କ'ଣ ନା କେନ୍ଦ୍ରବିନ୍ଦୁ ଥିବ। ଯଦି ମୋର କେନ୍ଦ୍ରବିନ୍ଦୁ ଥିବ, ସେ କେନ୍ଦ୍ରବିନ୍ଦୁର ନାଁଟା ମୁଁ କ'ଣ ଦେବି ନା ଓ ଦେବି। ବର୍ତ୍ତମାନ ମୁଁ କାମ କ'ଣ କରିବି ନା ଏ OB କୁ ମୁଁ ଆଣିକି ଯୋଗ କରିଦେବି, ତାପରେ OC କୁ ଆଣିକି ମୁଁ ଯୋଗ କରିଦେବି। ଏ OB ଆଉ OC କୁ ଯୋଡ଼ିଦେଲେ ଆମର ଗୋଟେ OBC ତ୍ରିଭୁଜ ହେଇଯିବ। ଏ OBC ତ୍ରିଭୁଜ ହେଇସାରିଲା ପରେ ଦେଖିବା ଏଇ ଯେଉଁ ତ୍ରିଭୁଜ ହେଲା, ଏ ତ୍ରିଭୁଜର ବାହୁ କି କୋଣ କ'ଣ କ'ଣ ସବୁ ବାହାରି ପାରୁଛି। ଏ OBC ର ସପୋର୍ଟ ନେଇକି ମୁଁ କ'ଣ କରିବି ନା ଗୋଟେ ପରିବୃତ୍ତ ଅଙ୍କନ କରିବି। ଏ ପରିବୃତ୍ତ ଅଙ୍କନ ହେଇସାରିଲା ପରେ ଆମର ଅଟୋମେଟିକାଲି ଗୋଟେ ତ୍ରିଭୁଜ ଅଙ୍କନ ହେଇଯିବ, ଯେଉଁ ତ୍ରିଭୁଜର ଆମର କୋଣଟା ଆପେ ଆପେ ସେ 45 ଆସିଯିବ। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିବି, ଏଇଠି ମୁଁ ହିସାବ କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ବୃତ୍ତ। ଯେହେତୁ ଏଇଟା ହେଉଛି ମୋର ଗୋଟେ ବୃତ୍ତ, ଏ ବୃତ୍ତର ଏଇଟା ହେଉଛି ମୋର ଗୋଟେ ଜିଆ, ଏଇଟା ହେଉଛି ମୋର କ୍ଷୁଦ୍ର ଚାପ, ଏଇଟା ମୋର ହେଉଛି ବୃହତ୍ ଚାପ। ଆଉ BOC ହେଲା ମୋର କ'ଣ ନା କେନ୍ଦ୍ରସ୍ଥ କୋଣ, ଆଉ BAC ହେଲା ମୋର କ'ଣ ନା ବୃତ୍ତଖଣ୍ଡସ୍ଥ କୋଣ। ଆମେ ଜାଣିଛୁ ଯେ କେନ୍ଦ୍ରସ୍ଥ କୋଣ ବୃତ୍ତଖଣ୍ଡସ୍ଥ କୋଣର ଡବଲ, ତାମାନେ ଦୁଇ ଗୁଣ। ଯେହେତୁ ଏ ବୃତ୍ତଖଣ୍ଡସ୍ଥ କୋଣ ଆମର କେତେ 45 ଅଛି, ୟାର ଡବଲ କରିଦେଲେ କେତେ ଆସିବ ମୋର ନା 45 ଇଣ୍ଟୁ 2, ତାମାନେ 90। ତାମାନେ ଏଇ ଆଙ୍ଗେଲଟା ବା କୋଣଟା ମୋର କେତେ ହେଲା 90। ଯଦି ମୋର ଏଇ ଆଙ୍ଗେଲଟା 90 ହେଇଗଲା, ତାପରେ ମୁଁ କ'ଣ ଚିନ୍ତା କରିବି, ଏହି ତ୍ରିଭୁଜରେ ଅର୍ଥାତ୍ OBC ତ୍ରିଭୁଜରେ ଦେଖନ୍ତୁ OB ଆଉ OC ଇଏ ଦୁଇଟା ବାହୁ ମୋର ସମାନ, କାହିଁକି ନା OB ଆଉ OC ହେଉଛି ଗୋଟେ ବୃତ୍ତର ଆମର ଦୁଇଟା ବ୍ୟାସାର୍ଦ୍ଧ ଅଛି। ଯଦି ଏହି ତ୍ରିଭୁଜର ଏ ଦୁଇଟା ବାହୁ ଯେଉଁଟାକି ବ୍ୟାସାର୍ଦ୍ଧ ରୂପରେ ଅଛି ସମାନ, ତାମାନେ ଏ ଦୁଇଟା ବାହୁର ସମ୍ମୁଖୀନ କୋଣ କ'ଣ ହେବ ମୋର ସମାନ ହେବ। ତାମାନେ ଏ ବାହୁର ଏ କୋଣ, ଏ ବାହୁର ଏ କୋଣ, ଏ ଦୁଇଟା କୋଣ ମୋର କ'ଣ ହେବ ନା ସମାନ ହେବ। ତାମାନେ ଏ ଦୁଇଟା କୋଣକୁ ମୁଁ କିପରି ବାହାର କରିବି? ଦେଖନ୍ତୁ, ଏଇଟା ମୋର OBC ଗୋଟେ ତ୍ରିଭୁଜ। ଏ OBC ତ୍ରିଭୁଜର ତିନିଟା କୋଣ ମିଶିଲା ପରେ ମୋର 180। ଯଦି ତିନିଟା କୋଣ ମିଶି 180, ଗୋଟେ କୋଣ ମୋର 90 ଚାଲିଗଲେ ଆଉ ମୋର ଦୁଇଟା କୋଣର ପରିମାଣ କେତେ ହେବ ମିଶିକି ମୋର ହେବ 90। ଯଦି ଦୁଇଟା କୋଣର ପରିମାଣ ମିଶିକି ମୋର ହେବ 90 ଆଉ ଏ ଦୁଇଟା କୋଣ ମୋର ହେଉଛି ସମାନ, ତାମାନେ ୟାକୁ ଦୁଇରେ ଡିଭାଇଡ଼ କରିଦେଲେ ଏଇଟା କେତେ ଆସିବ ନା 45। ତାମାନେ ଏ କୋଣଟା ମୋର କେତେ ନା 45, ତାପରେ ଏ କୋଣଟା ମୋର କେତେ ହେଲା 45। ଦେଖନ୍ତୁ, ଏଇ ତ୍ରିଭୁଜରେ ମୋର ଦୁଇଟା କୋଣ ଆସିଗଲା, ଗୋଟେ ବାହୁ ଆସିଗଲା, ତାମାନେ ମୁଁ OBC ତ୍ରିଭୁଜକୁ ଅଙ୍କନ କରିପାରିବି। ଦେଖନ୍ତୁ, ଇଏ OBC ତ୍ରିଭୁଜକୁ ଅଙ୍କନ କରିସାରିଲା ପରେ ତାପରେ ମୁଁ କ'ଣ କରିବି, ଇଏ Oକୁ କେନ୍ଦ୍ରବିନ୍ଦୁ ନେଇକି OBକୁ ବ୍ୟାସାର୍ଦ୍ଧ ନେଇକି ମୁଁ ଫାଷ୍ଟ କ'ଣ କରିବି ନା ଗୋଟେ ବୃତ୍ତ ଅଙ୍କନ କରିବି। ଏ ବୃତ୍ତ ଅଙ୍କନ କରିସାରିଲା ପରେ ତାପରେ କ'ଣ କରିବି, ଏ ବୃତ୍ତର ଯେଉଁ ବୃହତ୍ ଚାପ ଅଛି ସେ ବୃହତ୍ ଚାପରେ ମୁଁ ଗୋଟେ ବିନ୍ଦୁ ନେବି। ସେ ବିନ୍ଦୁର ନାଁ ମୁଁ କ'ଣ ଦେବି ନା ଏ। ତାପରେ ଏ କୁ ଆଣିକି ବିରେ ଯୋଗ କରିଦେବି, ଏ କୁ ଆଣିକି ସିରେ ଯୋଗ କରିଦେବି, ଏଇଟା ଗୋଟେ ତ୍ରିଭୁଜ ହେଇଯିବ ଏବଂ ଅଟୋମେଟିକାଲି ଏଇ ଯେଉଁ ଆଙ୍ଗେଲଟି ଏ ଆପେ ଆପେ ମୋର କେତେ ନା 45 ଆସିଯିବ। ଏଇ କ୍ୱେଶ୍ଚନରେ ମୋର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ମୋର ଏ କୋଣଟି। ଦେଖନ୍ତୁ, ଏ କୋଣ ଆଣିବା ପାଇଁ ମୁଁ କେତେ କାଲକୁଲେସନ୍ କଲି। ଏ କାଲକୁଲେସନ୍ କ'ଣ ପାଇଁ କଲି ନା ମୋର କନସେପ୍ଟ କ୍ଲିୟର ପାଇଁ। ଯଦି ମୋର କନସେପ୍ଟ କ୍ଲିୟର ହେଇଯାଏ, ଯଦି ସେ ଆଙ୍ଗେଲକୁ ଚେଞ୍ଜ ଚାଞ୍ଜ କରିଦିଏ, ତାହେଲେ ମୁଁ ସେଟା ହିସାବ କରିକି ବାହାର କରିପାରିବି। ଇଏ OBC ତ୍ରିଭୁଜକୁ ଅଙ୍କନ କରିବା ନଚେତ୍ ଆମର ଏଇ ବିନ୍ଦୁଟା ହେଉଛି ମୋର ମେନ୍ ପଏଣ୍ଟଟା। ଏ ଓ ପଏଣ୍ଟଟି ମୁଁ କିପରି ପାଇବି? ଦେଖନ୍ତୁ, ବି ବିନ୍ଦୁରେ କ'ଣ କରିବି ନା ଏଇଠି ମୁଁ 45 ଡିଗ୍ରୀ ଅଙ୍କନ କରିବି। ତାପରେ ସି ବିନ୍ଦୁରେ ଏଠି କ'ଣ କରିବି ନା ଏଠି ମୁଁ 45 ଡିଗ୍ରୀ ଅଙ୍କନ କରିବି। ସେ ଦୁଇଟା କୋଣର ରେଖା ଯାଇକି ଯେଉଁଠି ଛେଦ କରିବେ ତା ନାଁ ଦେବେ ଆପଣ ଓ। ଦେଖନ୍ତୁ, ଏ ଓ ପାଇଁ ଆମକୁ ଏ ଦୁଇଟା କୋଣ ଅଙ୍କନ କରିବାକୁ ପଡ଼ିବ। ବେଳେବେଳେ ଆମେ କ'ଣ କରୁଛୁ ନା ଗୋଟେ କୋଣ ଆମେ ନେଇଯିବୁ, ତାପରେ ଏଇ ଯେଉଁ ଭୂମି ଦିଆଯାଇଛି, ଏ କୋଣକୁ ଲାଗି ଯେଉଁ ଭୂମି ଦିଆଯାଇଛି, ଆମେ ଏ ଭୂମିକୁ ସମଦ୍ୱିଖଣ୍ଡ କରିଦେବୁ। କାହିଁକି ନା ଏଠି ଆମେ 45 ଡିଗ୍ରୀ ଅଙ୍କନ କରିବୁ, ପୁଣି 45 ଡିଗ୍ରୀ ଏଠି ଅଙ୍କନ କରିବୁ। ଏ 45 ଡିଗ୍ରୀ ଏଠି ଆଉଥରେ ଅଙ୍କନ ନ କରିକି ଆମେ ଚାହିଁଲେ ଏ 45 ସହିତ ଆମେ ଏଇ ଯେଉଁ ଭୂମି ଦିଆଯାଇଛି ଏ ଭୂମିକୁ କ'ଣ କରିବୁ, ଆମେ ସମଦ୍ୱିଖଣ୍ଡ କରିଦେବୁ। ଏ ଭୂମିକୁ ସମଦ୍ୱିଖଣ୍ଡ କେମିତି କରିବୁ ନା କଣ୍ଟା ଏଇଠି ରଖିକି ଆଉ କମ୍ପାସର ପେନସିଲଟା ଏଇଠି ଲଗେଇବୁ। ଲଗେଇ ସାରିଲା ପରେ ତା ଟିକେ ଘୁଞ୍ଚେଇକି ଆମେ ଗୋଟେ ଚାପ ଏଇଠି ମାରିବୁ, ଆଉ ଗୋଟେ ଚାପ ଏଇଠି ମାରିବୁ। ତାପରେ କଣ୍ଟା ଏଇଠି ରଖିକି ତାପରେ କ'ଣ କରିବୁ, ଏ ଚାପ ଉପରେ ଆଉ ଏ ଚାପ ଉପରେ ଆମେ ଆଉ ଥରେ ଚାପ ମାରିବୁ। ମାରି ସାରିଲା ପରେ ଏମିତି ଗୋଟେ ଡଟେଡ୍ ଲାଇନ୍ ତାକୁ ଡ୍ର କରିବେ। ଏ ଡଟେଡ୍ ଲାଇନ୍ଟି ଏ 45 ଡିଗ୍ରୀ କୋଣକୁ ଯେଉଁଠି ଛେଦ କରିବ ତା ନାଁ ଦେବେ ଆପଣ କ'ଣ ନା ଓ। ତାପରେ ଓକୁ କେନ୍ଦ୍ର କରିକି OBକୁ ବ୍ୟାସାର୍ଦ୍ଧ ନେଇକି ଆପଣ ଗୋଟେ ବୃତ୍ତ ଅଙ୍କନ କରିବେ। ଆଉ ଏଠି 45 ଡିଗ୍ରୀ କରିବାର ଆବଶ୍ୟକତା ପଡ଼ିବ ନାହିଁ।
ଏ ବୃତ୍ତ ଅଙ୍କନ କରିସାରିଲା ପରେ ଦେଖନ୍ତୁ, ଏ ବୃତ୍ତ ଉପରେ ଆମର ଦୁଇଟା ଚାପ ଆସିବ। ଏଇଟା ହେଲା ବୃହତ୍ ଚାପ, ଏଇଟା ହେବ ଆମର କ୍ଷୁଦ୍ର ଚାପ। ଏହି ବୃହତ୍ ଚାପରେ ଆପଣ ଗୋଟେ ବିନ୍ଦୁ ସ୍ଥାପନ କରିବେ, ଯାହାର ନାଁ ଦେବେ କ'ଣ? ଏ। ତାପରେ ଏ କୁ ଆଣିକି ବିରେ ଯୋଗ କରିଦେବେ, ଏ କୁ ଆଣିକି ସିରେ ଯୋଗ କରିଦେବେ। ଏଇଟା ଗୋଟେ ABC ତ୍ରିଭୁଜ ହେଇଯିବ। ABC ତ୍ରିଭୁଜ ହେଇସାରିଲା ପରେ ଅଟୋମେଟିକାଲି ଏଇ ଯେଉଁ ଏ ଆଙ୍ଗେଲଟି ବା ଏ କୋଣର ପରିମାଣଟି ଆପଣଙ୍କର 45 ଡିଗ୍ରୀ ଆସିଯିବ। ପରିବୃତ୍ତ ହେଇଗଲା, ତାପରେ ABC ତ୍ରିଭୁଜ ଅଙ୍କନ ହେଇଗଲା, ତାପରେ ଏ ଆଙ୍ଗେଲର ପରିମାଣ ଆମର 45 ଡିଗ୍ରୀ ଚାଲି ଆସିଲା, ଯେଉଁଟା ଆମର କ୍ୱେଶ୍ଚନରେ ଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ମୁଁ ପରିବୃତ୍ତଟା ଅଙ୍କନ କଲି, ଏ ପରିବୃତ୍ତର ମେନ୍ ପାର୍ଟ ହେଉଛି ଆମର ଏଇ ଆଙ୍ଗେଲଟି। ଯଦି ମୁଁ ଏଇ ଆଙ୍ଗେଲଟି ଜାଣିଯିବି, ତାହେଲେ ଏ BC ଭୂମି ଥିବ, ଏ BC ଭୂମିକୁ ନେଇକି ଏ ଆଙ୍ଗେଲକୁ ନେଇକି କିମ୍ବା ୟାକୁ ସମଦ୍ୱିଖଣ୍ଡ କରିକି ମୁଁ ଗୋଟେ ପରିବୃତ୍ତ, ତା ସହିତ ମୁଁ ଏ ତ୍ରିଭୁଜ ଅଙ୍କନ କରିପାରିବି। ବର୍ତ୍ତମାନ ଦେଖନ୍ତୁ, ଏଇ ଆଙ୍ଗେଲଟା ହେଉଛି ମେନ୍। ତାହେଲେ ଏଇ ଆଙ୍ଗେଲକୁ ମୁଁ ଆଉ କେଉଁ ଟ୍ରିକ୍ସ ମାଧ୍ୟମରେ ମୁଁ ବାହାର କରିବି? ୟାର ଟ୍ରିକ୍ସ ହେଉଛି, ଫାଷ୍ଟ ଆପଣ ଦେଖିବେ ଯେ ଆମର କ୍ୱେଶ୍ଚନରେ ଯେଉଁ ଆଙ୍ଗେଲ ଦିଆଯାଇଛି, ସେ ଆଙ୍ଗେଲଟା 90 ଡିଗ୍ରୀ ତଳକୁ ହେଇଥିବ। ଯଦି ସେ ଆଙ୍ଗେଲଟି 90 ଡିଗ୍ରୀ ତଳକୁ ହେଇଥାଏ, ତାହେଲେ ଆପଣ କ'ଣ କରିବେ ନା ଏଇଠି 90 ଡିଗ୍ରୀ ମାଇନସ୍ ଥିଟା ଅନୁସାରେ, ଏ 90 ଡିଗ୍ରୀ ମାଇନସ୍ ଥିଟା ମାନେ ହେଉଛି 90ରୁ ସେଇ ଆଙ୍ଗେଲଟାକୁ ମାଇନସ୍ କରିଦେବେ। ଏ 90ରୁ ସେଇ ଆଙ୍ଗେଲଟା ମାଇନସ୍ କରିଦେଲେ ଯାହା ବାହାରିବ, ଆପଣ କ'ଣ କରିବେ ନା ସେଇ ଆଙ୍ଗେଲଟା ପରିମାଣକୁ ଆପଣ ଏଇଠି ଲେଖିଦେବେ। ଏଇଠି ଲେଖିଦେଲା ପରେ ତାପରେ ଏଇ ଆଙ୍ଗେଲ ଆଉ ଭୂମିକୁ ବେସ୍ କରିକି ତାପରେ ଆପଣ ଫାଇନାଲ ଚିତ୍ର ଅଙ୍କନ କରିପାରିବେ। ଏଇଠି ଆଉ ଥରେ ମୁଁ କହିଦେଉଛି, ଏଇ ଆଙ୍ଗେଲଟା ହେଉଛି ମେନ୍। ଏ କ୍ୱେଶ୍ଚନରେ ଏଇ ଆଙ୍ଗେଲଟା ହେଉଛି ମେନ୍। ଆପଣ ଏଇ ଆଙ୍ଗେଲକୁ କେମିତି ବାହାର କରିବେ? ଆଇଦର ଆପଣ ହିସାବ କରିକି ବାହାର କରିପାରିବେ, ନଚେତ୍ ଯଦି ଏଇଠି ଆମର ଆଙ୍ଗେଲ 90 ତଳକୁ ହେଇଥାଏ, ତାହେଲେ 90 ମାଇନସ୍ ଥିଟା ଅନୁସାରେ ଆପଣ ବାହାର କରିପାରିବେ। ଯେମିତି ଏଠି ଆଙ୍ଗେଲ ଥିଲା 45, ତାମାନେ 90ରୁ 45 ଚାଲିଗଲେ କେତେ ଆସିଲା ମୋର ନା 45। ଦେଖନ୍ତୁ, ଆମର ଆଙ୍ଗେଲ ହେଇଥିଲା 45। ଚାଲନ୍ତୁ, ଇଏ ରଫ୍ ଚିତ୍ରରେ ଯେଉଁଟା ମୋର ରିକ୍ୱାରମେଣ୍ଟ ଥିଲା, ସେ ରିକ୍ୱାରମେଣ୍ଟକୁ ଦେଇଦେଲି। ରିକ୍ୱାରମେଣ୍ଟ ଦେଇସାରିଲା ପରେ ଆମର ରଫ୍ଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସେଇ ରଫ୍ ଚିତ୍ରକୁ ଦେଖିକି ବର୍ତ୍ତମାନ ମୁଁ ଫେୟାର ଚିତ୍ର ଅଙ୍କନ କରିବି। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିବି ନା ଏଇ ଯେଉଁ BC ଭୂମି ଅଛି, ସେ BC ଭୂମିକୁ ମୁଁ ଡ୍ର କରିବି। ସେ BC ଭୂମି କେତେ ନା 6 ସେଣ୍ଟିମିଟର। ତାମାନେ ଏଠି 6 ସେଣ୍ଟିମିଟର ମୁଁ ଗୋଟେ ଭୂମି ନେବି। ଦେଖନ୍ତୁ, ଏଇଟା ସ୍କେଲ୍ ପକେଇକି ଆପଣ କ'ଣ କରିବେ ନା ଗୋଟେ 6 ସେଣ୍ଟିମିଟର ମାପିକି ଗୋଟେ ଭୂମି ନେଇଯିବେ। ଦେଖନ୍ତୁ, ଏଇଟା ମୁଁ ଭୂମି ନେଇଗଲି, କେତେ ନା 6 ସେଣ୍ଟିମିଟର। ପ୍ରଥମେ ସେ ଭୂମିର ନେମ୍ଟା ମୁଁ ଦେଇଦେଉଛି। ୟା ନାଁ ହେଲା ବି, ୟା ନାଁ ହେଲା ସି। ଏ ବି ବିନ୍ଦୁରେ 45 ଅଛି, ତାମାନେ ଏ ବି ବିନ୍ଦୁରେ ମୁଁ କ'ଣ କରିବି ନା 45 ଡିଗ୍ରୀ ଅଙ୍କନ କରିବି। ଦେଖନ୍ତୁ, ଏଇଠି ଆପଣ କମ୍ପାସର କଣ୍ଟା ରଖିକି ଆପଣ ଏମିତି ଗୋଟେ ଚାପ ନେବେ। ତାପରେ ଏଇଠି କଣ୍ଟା ରଖିକି ଏଇଠି ଗୋଟେ ଚାପ ଅଙ୍କନ କରିବେ। ପୁଣି ଏଇ ଚାପ ଉପରେ କଣ୍ଟା ରଖିକି ଆଉ ଗୋଟେ ଚାପ ଅଙ୍କନ କରିବେ। ତାପରେ ସେଇ ଚାପ ସହିତ ସମାନ କରିକି କି ତାଠୁ ଟିକେ ଛୋଟ କରିକି ଆପଣ ତା ଉପରେ ଗୋଟେ ଚାପ ଅଙ୍କନ କରିବେ। ତାପରେ ଏ ଚାପରେ କଣ୍ଟା ରଖିକି ଉପର ଚାପ ଉପରେ ଆଉ ଗୋଟେ ଚାପ ଅଙ୍କନ କରିବେ। ଏ ଦୁଇଟା ଚାପର ଛେଦବିନ୍ଦୁରେ ଆପଣ ପେନସିଲରେ ଗୋଟେ ମାର୍କିଂ କରିଦେବେ ଗୋଟେ ପଏଣ୍ଟଟା। ତାପରେ ଏ ପଏଣ୍ଟ ଆଉ ବିକୁ ନେଇକି ଆମେ ଗୋଟେ ଡଟେଡ୍ ଲାଇନ୍ ଅଙ୍କନ କରିବୁ। କେମିତି କରିବୁ ଦେଖନ୍ତୁ, ଏମିତି ଆପଣ ସ୍କେଲରେ ମାର୍କିଂ କରିବେ, ଏମିତି ଗୋଟେ ଡଟେଡ୍ ଲାଇନ୍ଟା ଆପଣ ନେଇଯିବେ। ଏଇ ଯେଉଁ ଡଟେଡ୍ ଲାଇନ୍ ନେଲା ପରେ ଦେଖନ୍ତୁ, ଏଇଠୁ ଏତିକି ଆମର କେତେ ହେଲା? 90 ଡିଗ୍ରୀ। ମୋର କୋଣ କେତେ ଦରକାର ନା 45 ଡିଗ୍ରୀ। ତାମାନେ ମୁଁ କ'ଣ କରିବି ନା ଏଇ ଯେଉଁ 90 ଡିଗ୍ରୀକୁ ମୁଁ ହାଫ୍ କରିବି। ଏ 90 ଡିଗ୍ରୀକୁ ହାଫ୍ କେମିତି କରିବି ଦେଖନ୍ତୁ, ଏଇଠୁ ଏତିକି ମୋର ହେଉଛି 90, ତାମାନେ ଗୋଟେ 90 ମୁଣ୍ଡରେ ମୁଁ କଣ୍ଟା ରଖିବି, ଆଉ ଗୋଟେ 90 ମୁଣ୍ଡରେ ମୁଁ ପେନସିଲ୍ ଲଗେଇବି। ଲଗେଇଲା ପରେ ଟିକେ ଚାହିଁଲେ ମୁଁ ଚାପିଦେବି। ଚାପି ସାରିଲା ପରେ ମୁଁ ଏଇଠି ଗୋଟେ ଚାପ ଅଙ୍କନ କରିବି। ତାପରେ ଦେଖନ୍ତୁ, ଯେଉଁଠି ମୁଁ ପେନସିଲ୍ ଲଗେଇଥିଲି ସେଇଠି ମୁଁ କଣ୍ଟା ଲଗେଇବି। ତାପରେ ସେ ଚାପ ଉପରେ ଆଉ ଗୋଟେ ମୁଁ ଚାପ ଅଙ୍କନ କରିବି। ଏ ଦୁଇଟା ଚାପର ଛେଦବିନ୍ଦୁରେ ଗୋଟେ ପଏଣ୍ଟ ମାର୍କିଂ କରିବି। ବର୍ତ୍ତମାନ ଏ ପଏଣ୍ଟ ଆଉ ଏ ବି ପଏଣ୍ଟକୁ ନେଇକି ମୁଁ ଗୋଟେ ରେଖା ଅଙ୍କନ କରିବି। ଦେଖନ୍ତୁ, ଏ ପଏଣ୍ଟ ଆଉ ୟାକୁ ନେଇକି ମୁଁ ଗୋଟେ ରେଖା ଅଙ୍କନ କରିଦେଲି। ଏ ରେଖା ଅଙ୍କନ ପରେ କହିଥିଲି ଯେ ସି ବିନ୍ଦୁରେ ଆମେ ଆଉ ଥରେ 45 କାଟିବୁ। ଦେଖନ୍ତୁ, ସି ବିନ୍ଦୁରେ ଆଉ ଥରେ 45 ନ କାଟିକି ଆମେ କ'ଣ କରିବୁ ନା ଏ BC କୁ ଆମେ କ'ଣ କରିବୁ ନା ସମଦ୍ୱିଖଣ୍ଡ କରିଦେବୁ। ଏ BC କୁ କିପରି ସମଦ୍ୱିଖଣ୍ଡ କରିବୁ ନା ଦେଖନ୍ତୁ, ବିରେ କଣ୍ଟା, ତାପରେ ସିରେ କ'ଣ କରିବି ନା ପେନସିଲ୍। ଦେଖନ୍ତୁ, ଯାହାକୁ ଆପଣ ସମଦ୍ୱିଖଣ୍ଡ କରିବେ, ଗୋଟେ ପଟେ କଣ୍ଟା, ଗୋଟେ ପଟେ ପେନସିଲ୍। ଓକେ, ଦେଖନ୍ତୁ, ଚାହିଁଲେ ସି ବିନ୍ଦୁରେ ପେନସିଲ୍ ରଖିବେ, ନଚେତ୍ ଟିକେ ତାକୁ ଚାପି ଦେବେ। ଚାପି ସାରିଲା ପରେ ତାପରେ କ'ଣ କରିବେ ନା ଉପରେ ଗୋଟେ ଚାପ ଏମିତି ମାରିବେ, ତଳେ ଗୋଟେ ଚାପ ଏମିତି ମାରିବେ। ତାପରେ ସି ବିନ୍ଦୁରେ ପୁଣି କଣ୍ଟା ରଖିକି ସେହି ଚାପ ଉପରେ ଆଉ ଥରେ ଚାପ ଗୋଟେ ଡ୍ର କରିବେ।
ଏ ସି ବିନ୍ଦୁରୁ ତଳ ଚାପରେ ଆଉ ଗୋଟେ ଚାପ ଅଙ୍କନ କରିବେ। ତାମାନେ ଏ ଦୁଇଟା ଚାପର ଛେଦ ବିନ୍ଦୁରେ ଆପଣ ଗୋଟେ ପଏଣ୍ଟ ମାର୍କିଂ କରନ୍ତୁ। ଏ ଦୁଇଟା ପଏଣ୍ଟକୁ ନେଇକି ଆପଣ ଗୋଟେ ଡଟେଡ୍ ଲାଇନ୍ ଡ୍ର କରନ୍ତୁ। ଏଇଟା ମୁଁ ଗୋଟେ ଡଟେଡ୍ ଲାଇନ୍ ଗୋଟେ ଡ୍ର କଲି। ମୁଁ ଏଇ ଡଟେଡ୍ ଲାଇନ୍ ଗୋଟେ ଡ୍ର କଲି। ଦେଖନ୍ତୁ, ଏ ଡଟେଡ୍ ଲାଇନ୍ଟି ଆମର ଏଇ 45 କୋଣର ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବେ କ'ଣ ନା ଓ। ବର୍ତ୍ତମାନ କାମ କରିବେ, ଇଏ ଓକୁ କେନ୍ଦ୍ର କରିକି ଆଉ OB କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବୁ। ଦେଖନ୍ତୁ, ଇଏ ଓଟା ହେଲା ମୋର କେନ୍ଦ୍ରବିନ୍ଦୁ ଆଉ OB ମୋର କେତେ ନା ବ୍ୟାସାର୍ଦ୍ଧ। ଦେଖନ୍ତୁ, OB କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। ଏମିତି ଗୋଟେ ବୃତ୍ତ ଅଙ୍କନ କରିବେ। ଏ ବୃତ୍ତ ଅଙ୍କନ କରିସାରିଲା ପରେ ଏ ବୃହତ୍ ଚାପ ଉପରେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେବେ। ସେ ବିନ୍ଦୁର ନେମ୍ କ'ଣ ଦେବେ ନା ଏ। ଏଇଠି ମୁଁ ନେମ୍ କ'ଣ ଦେବି ନା ଏ। ତାପରେ କ'ଣ କରିବେ ନା ଏ କୁ ଆଣିକି ବି ରେ ଯୋଗ କରିଦେବେ, ଏ କୁ ଆଣିକି ସି ରେ ଯୋଗ କରିଦେବେ। ଯେପରି ଏଇଟା ହେଲା ଏ ବି, ତାପରେ ଏ କୁ ଆଣିକି ମୁଁ ସି ରେ ଯୋଡ଼ିଦେବି, ଏଇଟା ହେଲା ମୋର ଏ ସି। ଦେଖନ୍ତୁ, ଏ ବି ସି ମୋର ଗୋଟେ ଆବଶ୍ୟକ ତ୍ରିଭୁଜ ଅଙ୍କନ ହେଇଗଲା। ଏ କୋଣର ପରିମାଣ କେତେ ନା 45 ଡିଗ୍ରୀ। ତାମାନେ ଏଠି ମୋର ଆପେ ଆପେ ଏ କୋଣର ପରିମାଣ ମୋର ଆସିଯିବ 45 ଡିଗ୍ରୀ। ଆପଣ ଯଦି ପଚାରିବେ ଯେ କେମିତି 45 ଜାଣିଲେ ନା ପୂର୍ବରେ ମୁଁ ଯେଉଁ କାଲକୁଲେସନ୍ କରିକି କହିଥିଲି ଯେ ଏଇଟା 45 ହେଲେ ଏ କେନ୍ଦ୍ରସ୍ଥ କୋଣ 90 ହେବ, ଏ କେନ୍ଦ୍ରସ୍ଥ କୋଣ 90 ହେଲେ ମୋର ଏ ଦୁଇଟା କୋଣ ମୋର 45 45 ହେବ। ତାମାନେ ଯଦି ମୁଁ ଏ 45କୁ ବେସ୍ କରିକି ମୁଁ ଗୋଟେ ତ୍ରିଭୁଜଟା ଅଙ୍କନ କରିଦେଲି, ତାମାନେ ଏ ଆଙ୍ଗେଲଟି ଆପେ ଆପେ ମୋର 45 ହେଇଯିବ। ତାହେଲେ ଏଇଟା ହେଲା ମୋର ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ। ତାପରେ ସେଇ ତ୍ରିଭୁଜ ଉପରେ ଏଇଟା ହେଲା ମୋର ଗୋଟେ ପରିବୃତ୍ତ ମୁଁ ଅଙ୍କନ କରିଦେଲି। ଏ ଥିଲା ମୋର କ୍ୱେଶ୍ଚନ୍ ନମ୍ବର 1। ତାପରେ ଆମେ କରିବୁ କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ, ଏ ନମ୍ବର 2ରେ ଆମର କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏ ବି ସିରେ ଏ ସି ହେଉଛି 7 ସେଣ୍ଟିମିଟର, ଏମ୍ ବି ହେଉଛି 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାମାନେ ଏ କ୍ୱେଶ୍ଚନ୍ଟି ଆମର 1 ନମ୍ବର କ୍ୱେଶ୍ଚନ୍ ପରି ସେମ୍ ଅଛି, କିନ୍ତୁ ଗୋଟେ ଡିଫରେନ୍ସ କ'ଣ ରହିଛି? ସେଠି ଥିଲା ଆମର ଆଙ୍ଗେଲ 45, ଏଠି ଆଙ୍ଗେଲ ଦେଇଛି କେତେ ନା 60। ୟା ପୂର୍ବରେ ମୁଁ କହିକି ଯାଇଥିଲି ଅଙ୍କନ କରିବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫାର୍ଷ୍ଟ ଆମେ ରଫ୍ ଚିତ୍ର ଡ୍ର କରିବା। ଦେଖନ୍ତୁ, ଏଇ ଚିତ୍ର ପାଇଁ ମୁଁ କ'ଣ କରିବି ନା ଫାର୍ଷ୍ଟ ମୁଁ ଗୋଟେ ରଫ୍ ଚିତ୍ର ଡ୍ର କଲି। ତାହେଲେ ଏଇଟା ହେଲା ମୋର ରଫ୍ ଚିତ୍ର। ଦେଖନ୍ତୁ, ଏଇ ରଫ୍ ଚିତ୍ର ଫାର୍ଷ୍ଟ ମୁଁ ନାମକରଣ କରିବି। ଦେଖନ୍ତୁ, ଭୂମି କିଏ ନା ଏସି, କେତେ ନା 7 ସେଣ୍ଟିମିଟର। ତାମାନେ ଏଇଟା ମୁଁ ନେବି ଏ, ଏହାକୁ ନେବି ମୁଁ ସି। ଏଇଟା ହେଲା ଏସି, ଏଇଟା ହେଉଛି 7 ସେଣ୍ଟିମିଟର। ଯଦି ଏଇଟା ଏସି ଚାଲିଗଲା, ତାମାନେ ଏଇଟା ହେବ କ'ଣ ମୋର ବି। ଦେଖନ୍ତୁ, ଏଠି ବି ଆଙ୍ଗେଲ କେତେ ନା 60। ତାମାନେ ଏଇଟା ହେଲା ମୋର କେତେ ନା 60। ଏ ତ୍ରିଭୁଜ ଅଙ୍କନ କରିସାରିଲା ପରେ ଏ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବୁ। ଦେଖନ୍ତୁ, ପରିବୃତ୍ତ ମାନେ କ'ଣ ନା ଏ ତିନିଟା ଶୀର୍ଷବିନ୍ଦୁ ନେଇକି ଆମେ ଗୋଟେ କ'ଣ କରିବୁ ନା ବୃତ୍ତ ଅଙ୍କନ କରିବୁ। ତାହେଲେ ଏଇଟା ହେଲା ମୋର ପରିବୃତ୍ତ। ସେହିପରି ଏ ପରିବୃତ୍ତ ଅଙ୍କନ କରିବା ପାଇଁ ଆମର ଏ ତ୍ରିଭୁଜ ଦରକାର। ଦେଖନ୍ତୁ, ଏ ତ୍ରିଭୁଜ ପାଇଁ ଦେଖନ୍ତୁ ଆମର ଗୋଟେ ଭୂମି ଅଛି, ସେ ଭୂମିର ଗୋଟେ ସମ୍ମୁଖୀନ କୋଣ ଦିଆଯାଇଛି। ସେ ଭୂମିକୁ ଲାଗିକି ସଂଲଗ୍ନ କୋଣ ହଉ କି ବାହୁ ହେଇ କିଛି ଦେଇନାହିଁ। ତାମାନେ ଏଠି ମଧ୍ୟ ଆମେ କିଛି ଏକ୍ସଟ୍ରା ଜିନିଷ କରିବାକୁ ପଡ଼ିବ, ଯେଉଁଟା କହନ୍ତି ଅଙ୍କନ। ତାମାନେ ଏଇଟା ହେଉଛି ଅଙ୍କନର ଅଙ୍କନ। ଅଙ୍କନ କରିବୁ, କିନ୍ତୁ ସେ ଅଙ୍କନ କରିବା ପାଇଁ ଆମକୁ ଆଉ କିଛି ଏକ୍ସଟ୍ରା ଅଙ୍କନ କରିବାକୁ ପଡ଼ିବ। ସେ ଅଙ୍କନଟା କ'ଣ ହେଉଛି? ଏ ପରିବୃତ୍ତ ପାଇଁ ଏଠି ଗୋଟେ କେନ୍ଦ୍ରବିନ୍ଦୁ ନିଶ୍ଚିତ ଭାବରେ ଥିବ, ତା ନାଁ ଦେଇଦେବା ଓ। ବର୍ତ୍ତମାନ ଆମେ କ'ଣ କରିବୁ ନା ଓକୁ ନେଇକି ଏଇଠି ଆମେ ଏରେ ଯୋଡ଼ିଦେବୁ। ତାପରେ ଏ ଓକୁ ନେଇକି ସିରେ ଆମେ ଯୋଡ଼ିଦେବୁ। ଏ ଓକୁ ନେଇକି ସିରେ ଯୋଡ଼ିଦେଲେ ଓ ଏ ସି ଗୋଟେ ତ୍ରିଭୁଜ ହେଇଗଲା। ଦେଖନ୍ତୁ, ଏ ଯେଉଁ ଓ ଏ ସି ଗୋଟେ ତ୍ରିଭୁଜ ହେଲା, ଏଇ ତ୍ରିଭୁଜର ଆମେ କିଛି କାଲକୁଲେସନ୍ କରିକି ଏଇ କୋଣଟା ବାହାର କରିବା। ଦେଖନ୍ତୁ, ଏଇ କୋଣ ପାଇଁ ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ କହିଥିଲି ଯେ ଶୀର୍ଷବିନ୍ଦୁର କୋଣ କେତେ ଅଛି ନା 60 ଅଛି, 90 ତଳକୁ ଅଛି। ତାମାନେ ଏଇଠି କ'ଣ ଫର୍ମୁଲା ପକାଇବେ ନା 90 ମାଇନସ୍ ଥିଟା। ତାମାନେ 90 ମାଇନସ୍ କେତେ ନା 60, 90 ମାଇନସ୍ 60 କେତେ ନା 30। ତାମାନେ ଏଇ ଆଙ୍ଗେଲର ପରିମାଣ ମୋର କେତେ ହେବ ନା 30 ହେବ। ନଚେତ୍ ପୂର୍ବ ନମ୍ବର ପରି ଆପଣ ଏ କେନ୍ଦ୍ରସ୍ଥ କୋଣ, ଇଏ ବୃତ୍ତଖଣ୍ଡସ୍ଥ କୋଣକୁ ବେସ୍ କରିକି ଏ କୋଣ 30 ବାହାର କରିପାରିବେ। ସେଟା ମୁଁ କହିଥିଲି କନସେପ୍ଟ କ୍ଲିୟର ପାଇଁ। ଯେହେତୁ ଆମର ଗୋଟେ ସର୍ଟକଟ୍ ଟ୍ରିକ୍ ଜାଣିଛୁ, ତାହେଲେ ଆପଣ କ'ଣ କରିବେ? ଯେହେତୁ ଶୀର୍ଷ କୋଣର ପରିମାଣ 90 ତଳକୁ ଅଛି, ଆପଣ 90 ମାଇନସ୍ ଥିଟା ଅନୁସାରେ ଏ କୋଣଟା ବାହାର କରିଦେବେ। ଯଦି ଏଇ କୋଣଟା ବାହାରିଗଲା, ତାପରେ ଆମେ ଏ ଓ ପଏଣ୍ଟକୁ ଆଣିବୁ। ଏ ଓ ପଏଣ୍ଟଟା କେମିତି ଆଣିବୁ ନା ଫାଷ୍ଟ ଆମେ ଏସି ଭୂମି ନେବୁ। ଏସି ଭୂମି ନେଲା ପରେ ଏ ବିନ୍ଦୁରେ ଆମେ କ'ଣ କରିବୁ ନା 30 ଡିଗ୍ରୀ ଅଙ୍କନ କରିବୁ। ଏ 30 ଡିଗ୍ରୀ କେମିତି କରିବୁ ନା ଫାଷ୍ଟ ଆମେ ଗୋଟେ ନେବୁ 60, ଏ 60କୁ ଅଧା କରିଦେଲେ ଆମର ଆସିବ 30।
ଇଏ 30 ପରେ ଆମେ ଚାହିଁଲେ ସି ବିନ୍ଦୁରେ ଆମେ ଆଉ ଗୋଟେ 30 ନେଇପାରିବୁ, ନଚେତ୍ ଆମେ କ'ଣ କରିବୁ ନା ଏସିକୁ ଆମେ ସମଦ୍ୱିଖଣ୍ଡ କରିଦେବୁ। ଏସିକୁ ସମଦ୍ୱିଖଣ୍ଡ କେମିତି କରିବୁ ନା ଏରେ କଣ୍ଟା, ସିରେ ପେନସିଲ୍ ଦେଇକି ଆମେ ଗୋଟେ ଚାପ ଏମିତି ମାରିବୁ, ତା ତଳେ ଆଉ ଗୋଟେ ଚାପ ମାରିବୁ। ପୁଣି କମ୍ପାସର କଣ୍ଟା ଏଇଠି ରଖିକି ସେଇ ଚାପ ଉପରେ ଆଉ ଗୋଟେ ଚାପ ମାରିଦେବୁ। ମାରିସାରିଲା ପରେ ଏ ଦୁଇଟା ପଏଣ୍ଟକୁ ବେସ୍ କରିକି ଆମେ କ'ଣ କରିବୁ ନା ଗୋଟେ ଡଟେଡ୍ ଲାଇନ୍ ଅଙ୍କନ କରିବୁ। ଏ ଡଟେଡ୍ ଲାଇନ୍ ଏ 30 ଡିଗ୍ରୀ କୋଣର ଲାଇନ୍କୁ ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେବୁ ଆମେ ଓ। ତାପରେ ଓ କୁ କେନ୍ଦ୍ର କରିକି ଓ ଏ କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବୁ। ଏ ବୃତ୍ତ ଅଙ୍କନ କରିସାରିଲା ପରେ ଏ ବୃହତ୍ ଚାପରେ ଆପଣ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେବେ। ମୁଁ ସପୋଜ ଏଇଠି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି ବି। ବି କୁ ଏ ରେ ଯୋଡ଼ିଦେବି, ବି କୁ ସି ରେ ଯୋଡ଼ିଦେବି। ତାମାନେ ଏ ବି ସି ମୋର ତ୍ରିଭୁଜ ହେଇଯିବ। ଏ ତ୍ରିଭୁଜ ହେଇସାରିଲା ପରେ ଏଇ ଆଙ୍ଗେଲଟି ଆପେ ଆପେ ମୋର କେତେ ଆସିଯିବ? 60 ଡିଗ୍ରୀ। ତାପରେ ଏଇଟା ତ ମୋର ପରିବୃତ୍ତ ଅଙ୍କନ ହେଇଗଲା। ବର୍ତ୍ତମାନ ଏହି ରଫ୍ ଚିତ୍ରକୁ ମୁଁ ଫେୟାର ଚିତ୍ରରେ ଚେଞ୍ଜ କରିବି। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିବି ନା ଏସି ଭୂମି ନେବି। ଏସି ଭୂମି କେତେ ନା 7 ସେଣ୍ଟିମିଟର। ତାମାନେ ସ୍କେଲ୍ ପକେଇକି ଆପଣ କ'ଣ କରିବେ ନା ଫାଷ୍ଟ ଗୋଟେ ଭୂମି ନେବେ। କେତେ ଭୂମି ନା 7 ସେଣ୍ଟିମିଟର। 7 ସେଣ୍ଟିମିଟର ଆପଣ ଗୋଟେ ଭୂମି ଡ୍ର କରିବେ। ଏହି ଭୂମିର ନାଁ ଦେବେ ଏ ସି। ତାମାନେ ଏଇଟା ହେଲା ଏ ଆଉ ଏଇଟା ହେଲା ମୋର କ'ଣ ନା ସି। ଏ ବିନ୍ଦୁରେ କ'ଣ କରିବେ ନା 30 ଡିଗ୍ରୀ ଅଙ୍କନ କରିବେ। ଏ 30 ଡିଗ୍ରୀ କିପରି ଅଙ୍କନ କରିବେ ନା ଦେଖନ୍ତୁ, ଫାଷ୍ଟ ଏ ବିନ୍ଦୁରେ କ'ଣ କରିବେ ନା 60 ଡିଗ୍ରୀ ଅଙ୍କନ କରିବେ। 60 କେମିତି ଅଙ୍କନ କରିବେ ନା ଏମିତି ଚାପ ଗୋଟେ ଅଙ୍କନ କରିବେ। ଅଙ୍କନ କରିସାରିଲା ପରେ ଇଏ କଣ୍ଟାକୁ ଆଣିକି ଯେଉଁ ଚାପ ଆମର ଭୂମି ଉପରେ ନେଇକି ଟାଣିଥିଲେ, ପୁଣି ଭୂମି ଉପରେ ଏ କଣ୍ଟା ରଖିବେ। କଣ୍ଟା ରଖି ସାରିଲା ପରେ ଏ ଚାପ ଉପରେ ଆଉ ଗୋଟେ ଚାପ ମାରିବେ। ତାମାନେ ଏଇଟା ହେଲା ମୋର କେତେ ନା 60। ଏ 60କୁ ମୁଁ ସମଦ୍ୱିଖଣ୍ଡ କରିବି। ଏ ସମଦ୍ୱିଖଣ୍ଡ କେମିତି କରିବି? ଦେଖନ୍ତୁ, ଏଇ ଚାପ ଉପରେ ମୁଁ କଣ୍ଟା ରଖିବି। ତାମାନେ ଏଇ ଚାପ ଉପରେ ମୁଁ କଣ୍ଟା ରଖିଲି, ତାପରେ ପେନସିଲଟା ମୁଁ ରଖିଲି ଏ 60 ଉପରେ। ରଖିଲା ପରେ ଏଇଠି ମୁଁ ଗୋଟେ ଚାପ ଆଉ ଗୋଟେ ଅଙ୍କନ କଲି। ତାପରେ ଯେଉଁଠି ପେନସିଲ୍ ଲଗେଇଥିଲି ସେଇଠି ମୁଁ କଣ୍ଟା ଲଗେଇବି। କଣ୍ଟା ଲଗେଇଲା ପରେ ସେଇ ଚାପ ଉପରେ ଆଉ ଗୋଟେ ମୁଁ ଚାପ ଡ୍ର କରିବି। ଡ୍ର କଲା ପରେ ଏ ଦୁଇଟା ଚାପ ଯେଉଁଠି ଛେଦ କରିବେ ସେଇଠି ଗୋଟେ ମୁଁ ପଏଣ୍ଟ ମାର୍କିଂ କରିବି। ଏ ଛେଦା ବିନ୍ଦୁ ତାପରେ ଏ କୁ ନେଇକି ମୁଁ ଗୋଟେ ଲାଇନିଂ ଡ୍ର କରିବି। ଯେପରି ଦେଖନ୍ତୁ, ସ୍କେଲକୁ ଏ ପଏଣ୍ଟ ଆଉ ତାପରେ ଏ ବିନ୍ଦୁରେ ତାକୁ ବେସ୍ କରିକି ଲଗେଇବେ। ସ୍କେଲ୍ ରଖିଲା ପରେ ଆପଣ କ'ଣ କରିବେ ନା ଗୋଟେ ଲାଇନିଂ ଏମିତି ଡ୍ର କରିବେ। ଏଇଟା ହେଲା ମୋର କେତେ? 30 ଡିଗ୍ରୀ, 30 ଡିଗ୍ରୀ। ତାପରେ କ'ଣ କହିଥିଲି? ସି ବିନ୍ଦୁରେ ଆପଣ 30 ଅଙ୍କନ କରନ୍ତୁ, ନଚେତ୍ ଏସିକୁ ସମଦ୍ୱିଖଣ୍ଡ କରନ୍ତୁ। ଆମେ କ'ଣ କରିବୁ ନା ଏସିକୁ ଆମେ ସମଦ୍ୱିଖଣ୍ଡ କରିଦେବୁ। କେମିତି କରିବୁ ଦେଖନ୍ତୁ, ଏରେ କଣ୍ଟା, ସିରେ ପେନସିଲ୍ ରଖିବେ, ଟିକେ ଚାପି ଦେବେ। ଚାପି ସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଗୋଟେ ଚାପ ଅଙ୍କନ କରିବେ ଉପରେ, ଆଉ ତଳେ ଆଉ ଗୋଟେ ଚାପ ଅଙ୍କନ କରିବେ। କଲା ପରେ ପୁଣି ସି ପଏଣ୍ଟରେ କଣ୍ଟା ରଖିବେ। କଣ୍ଟା ରଖି ସାରିଲା ପରେ ସେଇ ଚାପ ଉପରେ ଆଉ ଗୋଟେ ଚାପ ଉପରେ ମାରିବେ, ଆଉ ଗୋଟେ ଚାପ ତଳେ ଅଙ୍କନ କରିବେ। ଏ ଦୁଇଟା ଚାପର ଛେଦ ବିନ୍ଦୁକୁ ଆପଣ ଗୋଟେ ପଏଣ୍ଟରେ ଦର୍ଶାଇବେ। ଏ ଦୁଇଟା ପଏଣ୍ଟକୁ ନେଇକି ଆପଣ ଗୋଟେ ଡଟେଡ୍ ଲାଇନ୍ ଡ୍ର କରିବେ। ଯେପରି ଦେଖନ୍ତୁ, ଏ ଦୁଇଟା ପଏଣ୍ଟକୁ ବେସ୍ କରିକି ମୁଁ ସ୍କେଲ୍ ପକେଇବି। ଦେଖନ୍ତୁ, ସ୍କେଲ୍ଟା ପାଉନାହିଁ, ମୁଁ ଆଡ଼ଜଷ୍ଟ କରିବି। ଏମିତି କରିକି ମୁଁ କ'ଣ କରିବି ନା ଡଟେଡ୍ ଲାଇନ୍ ଡ୍ର କରିବି। ମେନ୍ ହେଉଛି ଡଟେଡ୍ ଲାଇନ୍ର ଏଇ ପଏଣ୍ଟଟା ହେଉଛି ମେନ୍। ତାପରେ ଏମିତି ଟାଣିଦେବେ। ଏ ଡଟେଡ୍ ଲାଇନ୍ ଟାଣି ସାରିଲା ପରେ ଦେଖିବେ ଡଟେଡ୍ ଲାଇନ୍ଟା ଏ 30 ଡିଗ୍ରୀ କୋଣର ଲାଇନ୍କୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବେ କ'ଣ ନା ଓ। ଯେମିତି ଏଠି ନାଁ ଅଛି ଓ, ଏଠି ମୁଁ ନାଁ ଦେଲି ଓ। ବର୍ତ୍ତମାନ କ'ଣ କରିବେ ନା ଏ ଓ କୁ କେନ୍ଦ୍ର କରିକି ଓ ଏ କୁ ବ୍ୟାସାର୍ଦ୍ଧ ନେଇକି ଆପଣ ଗୋଟେ ବୃତ୍ତ ଅଙ୍କନ କରିବେ। ଯେପରି ଦେଖନ୍ତୁ, ଓ ହେଉଛି ମୋର କେନ୍ଦ୍ରବିନ୍ଦୁ, ଓରେ ମୁଁ ଲଗେଇଲି କଣ୍ଟା। ତାପରେ ଓ ଏ ହେଉଛି ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧକୁ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କଲି। ଏମିତି ଆପଣ ଗୋଟେ ବୃତ୍ତ ଅଙ୍କନ କରିବେ। ଏମିତି ବୃତ୍ତ ଗୋଟେ ଅଙ୍କନ କରିବେ। ଏଟା ହଲି ଯାଉଛି, ଆପଣ ଏମିତି ବୃତ୍ତ ଗୋଟେ ଅଙ୍କନ କରିବେ। ଏ ବୃତ୍ତ ଅଙ୍କନ କରିସାରିଲା ପରେ ଦେଖନ୍ତୁ, ଏଇଟା ହେଲା ମୋର କ୍ଷୁଦ୍ର ଚାପ, ଏଇଟା ହେଲା ମୋର ବୃହତ୍ ଚାପ। ଏ ବୃହତ୍ ଚାପରେ ଆପଣ ଯେକୌଣସି ଗୋଟେ ଜାଗାରେ ଆପଣ ଗୋଟେ ବିନ୍ଦୁ ମାର୍କିଂ କରିବେ। ଏଠି ହଉ କି ଏଠି ହଉ, ଯେକୌଣସି ଜାଗାରେ ହଉ। ମୁଁ ଏଇଠି ମାରିଦେଉଛି ଗୋଟେ ବିନ୍ଦୁ, ତା ନାଁ ହେଲା କ'ଣ ନା ବି। ତାମାନେ ଏଇଠି ମୁଁ ମାର୍କିଂ କଲି ନା ବି। ତାପରେ କ'ଣ କରିବି? ତାପରେ ବି କୁ ଏ ରେ ଯୋଡ଼ିଦେବି, ଏ ବି କୁ ସି ରେ ଯୋଡ଼ିବି। ଦେଖନ୍ତୁ, ଏ ବି ଆଉ ଏ କୁ ମୁଁ ଯୋଡ଼ିଦେବି। ଏଇଟା ହେଲା ଆମର ବି ଏ। ତାପରେ ବି କୁ ସି ରେ ନେଇକି ମୁଁ ଯୋଗ କରିଦେବି। ଏଇଟା ହେଲା ମୋର ବି ସି, ଏଇଟା ହେଲା ମୋର ବି ସି। ତାମାନେ ଏ ବି ସି ମୋର ତ୍ରିଭୁଜ ହେଇଗଲା। ଏ ବି ଆଙ୍ଗେଲ ଥିଲା କେତେ? 60। ତାମାନେ ଏଇଟା ମୋର ହେଇଗଲା କେତେ ନା 60। ଆଉ ଏ ସି ଥିଲା ମୋର କେତେ ନା 7 cm। ତାମାନେ ଏ ବି ସି ଗୋଟେ ତ୍ରିଭୁଜ ହେଇଗଲା।
ତାପରେ ଏ ତ୍ରିଭୁଜ ଉପରେ ଗୋଟେ ପରିବୃତ୍ତ ମଧ୍ୟ ଅଙ୍କନ ହେଇଗଲା। ଏହିପରି ଭାବରେ ଏଇ ଯେଉଁ 1 ନମ୍ବର, 2 ନମ୍ବରରେ ଆମର କ୍ୱେଶ୍ଚନ୍ ଥିଲା କ'ଣ ନା ଗୋଟେ ଭୂମି ଥିବ, ସେ ଭୂମିର ସମ୍ମୁଖୀନ କୋଣ ଗୋଟେ ଦେଇଥିବ। ଯଦି ଗୋଟେ ଭୂମି କେବଳ ଗୋଟେ ସମ୍ମୁଖୀନ କୋଣ ଦେଇଥାଏ, ତାହେଲେ ଏହିପରି ଭାବରେ ଆପଣ ଅଙ୍କନ କରିବେ। ଇଏ ଅଙ୍କନ ପାଇଁ ଫାଷ୍ଟ ଟ୍ରିକ୍ କ'ଣ ନା ଫାଷ୍ଟ ଆପଣ ଗୋଟେ ଭୂମି ନେବେ, ଏ ଭୂମିକୁ ଲାଗିକି ଏଇଠି ଗୋଟେ କୋଣ ଦରକାର ପଡ଼ିବ। ସେଇ କୋଣଟା କେମିତି ହିସାବ କରିବେ ନା ଶୀର୍ଷବିନ୍ଦୁରେ ଯେଉଁ କୋଣଟା ଦେଇଯାଇଥିବ 90 ମାଇନସ୍ ଥିଟା ଅନୁସାରେ ଆପଣ ସେଇ କୋଣଟାକୁ ହିସାବ କରିବେ। ସେ 90 ମାଇନସ୍ ଥିଟା ଅନୁସାରେ ସେ କୋଣଟା ହିସାବ କରିସାରିଲା ପରେ ଆପଣ ସେଇ କୋଣଟା ଡ୍ର କରିବେ। ସେ କୋଣ ସହିତ ଯେଉଁ ଭୂମି ଥିବ ସେ ଭୂମିକୁ ସମଦ୍ୱିଖଣ୍ଡ କରିଦେବେ। ଇଏ ଭୂମିର ସମଦ୍ୱିଖଣ୍ଡକ, ଇଏ କୋଣର ଲାଇନ୍, ଯେଉଁଠି ଛେଦ କରିବେ ତା ନାଁ ଦେବେ ଓ। ତାପରେ ଓକୁ କେନ୍ଦ୍ର କରିକି ଓ ଏ କିମ୍ବା ଓ ବି କି ଓ ସି ଯାହା ବି ଥାଉ, ତାକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବେ। ବୃତ୍ତ ଅଙ୍କନ କରିସାରିଲା ପରେ କ'ଣ କରିବେ ନା ଇଏ ବୃତ୍ତ ଉପରେ ଗୋଟେ ପଏଣ୍ଟ ମାର୍କିଂ କରିବେ, ସେ ବି ହଉ କି ସି ହଉ କି ଯାହା ବି ହଉ। ସେଇ ପଏଣ୍ଟକୁ ନେଇକି ଆପଣ ଇଏ ପଏଣ୍ଟ ଆଉ ଇଏ ପଏଣ୍ଟରେ ଯୋଗ କରିଦେଲେ ଏ ବି ସି ଗୋଟେ ଆବଶ୍ୟକ ତ୍ରିଭୁଜ ହେଇଯିବ ଏବଂ ତା ଉପରେ ଗୋଟେ ପରିବୃତ୍ତ ମଧ୍ୟ ଅଙ୍କନ ହେଇଯିବ। ଇଏ ଥିଲା ଅଙ୍କନ ଚାପ୍ଟର ନମ୍ବର 1, ନମ୍ବର 2। ଆଶା କରୁଛି ଆପଣମାନଙ୍କୁ ଏଇ ଅଙ୍କନ ପ୍ରୋସେସଟି ଭଲ ଲାଗିଥିବ ଏବଂ ବୁଝା ପଡ଼ିଥିବ। ଯଦି ଆପଣ ଭଲ ଭାବରେ ବୁଝିପାରିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ବହୁଳ ମାତ୍ରାରେ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି ଏ କଣ୍ଟେଣ୍ଟଟି ବହୁଳ ମାତ୍ରାରେ ଆପଣ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ସେମାନଙ୍କର ଯେଉଁ ଅଙ୍କନ ଉପରେ ଭୟ ରହୁଛି, ଆଉ ସେ ଭୟଟା ଦୂର ହେଇଯିବ ଏବଂ ସେମାନେ ଅଙ୍କନରେ ଫୁଲ୍ ମାର୍କସ୍ ପାଇପାରିବେ। Thanks for watching.